ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ ନେଇ। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ OSSSC, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାକୁ ନେଇକି କନ୍ଦଳ ସବୁବେଳେ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ଗୋଟେ ନୂଆ କନ୍ଦଳ ସୃଷ୍ଟି ଅଛି, ନୂଆ ଗୋଟେ ଆପଣଙ୍କର ଅପଡ଼େଟ୍ ଅଛି। ସେସବୁ ବିଷୟରେ ମୁଁ ଡିଟେଲ୍ସରେ କହିବି। କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ପୂର୍ବରୁ ଆପଣମାନଙ୍କର କ'ଣ ଥିଲା ନା, ଯେତେବେଳେ ସିଲେକ୍ସନ୍ ହେଉଥିଲା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ସେତେବେଳେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଥିଲା। ଏକଥା ଆପଣମାନେ ଜାଣିଥିବେ। ଏଇ ରିସେଣ୍ଟଲି ହେବ ଆପଣଙ୍କର ଦୁଇଟା କି ତିନିଟା ଏକ୍ଜାମ୍ ଆପଣଙ୍କର ରିସେଣ୍ଟଲି, ଯେଉଁଗୁଡ଼ାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଠିକ୍ ଅଛି। ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଷ୍ଟେଟ୍ ସିଲେକ୍ସନ୍ର ଫରକ କ'ଣ ପ୍ରଥମେ କହୁଛି, ତାପରେ ଆପଣଙ୍କୁ ସେ ଅପଡ଼େଟ୍ କହିବି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ରେ କ'ଣ ହୁଏ ନା, କଟ୍ ଅଫ୍ କେଉଁ ଡିଷ୍ଟ୍ରିକ୍ଟରେ ବହୁତ ହାଇ ପଳାଏ, ଯେମିତିକି ଆପଣମାନେ ଦେଖୁଥିବେ ଖୋର୍ଦ୍ଧା ହେଇଗଲା, କଟକ ହେଇଗଲା, ଯାଜପୁର ହେଇଗଲା, ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା, ଏଗୁଡ଼ାରେ କଟ୍ ଅଫ୍ ଟିକେ ହାଇ ଯାଏ। ଆଉ କିଛି ଜାଗା ଅଛି ଯେଉଁଗୁଡ଼ା ଟିକେ କଟ୍ ଅଫ୍ କମ୍ ଯାଏ, ଯେମିତି ମୟୂରଭଞ୍ଜ ଆପଣମାନେ କହିପାରିବେ, ମାଲକାନଗିରି କହିପାରିବେ, ବୌଦ୍ଧ କହିପାରିବେ, ଏସବୁ ଜାଗାରେ ଟିକେ କଟ୍ ଅଫ୍ କମ୍ ଯାଏ। ତ ଯେତେବେଳେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ, ତେବେ କେଉଁ ଜାଗାରେ ବହୁତ କମ୍ ଯାଏ, କେଉଁ ଜାଗାରେ ପୁରା ହାଇ ହେଇଯାଏ, ଏସବୁ ହୁଏ। ଏଇସବୁ ପ୍ରୋସେସ୍ରେ ଯେତେବେଳେ ଅଭିଯୋଗ ଆସିଲା, ତାକୁ ପରିବର୍ତ୍ତନ କରାଗଲା। କ'ଣ କରାଗଲା ନା, ଷ୍ଟେଟ୍ ସିଲେକ୍ସନ୍ କରାଗଲା। ଷ୍ଟେଟ୍ ସିଲେକ୍ସନ୍ ଯେତେବେଳେ ହୁଏ, କ'ଣ ହୁଏ? ଷ୍ଟେଟ୍ ସିଲେକ୍ସନ୍ ଯେତେବେଳେ ହୁଏ, ଗୋଟେ ସମାନ୍ତରାଳ ଭାବେ ଚାଲେ, ଅର୍ଥାତ୍ ଗୋଟେ ଏଭରେଜ୍ କଟଅଫ୍ଟେ ଯାଏ। କରପ୍ସନ୍ କଥା ଅନ୍ୟ କଥା, ଯେତେବେଳେ ବର୍ତ୍ତମାନ ଆପଣ ଚାଲି ଜାଣିଛନ୍ତି କେଉଁଥିପାଇଁ ପିଲାମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ଏ ଭିଡ଼ିଓରେ ମୁଁ କହିବିନି, କେବଳ ଏଇ କଥା ହିଁ ଯିବି। ତ ଏ କଥା କାହିଁକି ମୁଁ ଉଠେଇଲି ଏବଂ କ'ଣ ପାଇଁ, ଚାଲନ୍ତୁ ଆପଣ ପେପର ଆର୍ଟିକଲ ଦେଖାଉଛି, ତାପରେ ଆପଣ ବୁଝିପାରିବେ। ଦେଖନ୍ତୁ ଏ ପେପର ଆର୍ଟିକଲଟି ଆଜି, ଯେଉଁଥିରେ ଅଛି OSSC, ଯେଉଁଟା OSSSC ଉଚ୍ଛେଦ କରି ଜିଲ୍ଲାସ୍ତରୀୟ ନିଯୁକ୍ତି ଦାବି। ତ କ'ଣ ଅଛି ଡିଟେଲ୍ସ ଦେଖନ୍ତୁ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSSC ସଂସ୍ଥାକୁ ଉଚ୍ଛେଦ କରି ପୂର୍ବଭଳି ସମସ୍ତ ଜିଲ୍ଲାସ୍ତରୀୟ ଗ ଶ୍ରେଣୀ, ଯେଉଁଟା ସି, ଠିକ୍ ଅଛି, ସରକାରୀ ପଦର ନିଯୁକ୍ତି କାର୍ଯ୍ୟ ସମ୍ପାଦନ ପାଇଁ ଭାରତୀୟ ବିକାଶ ପରିଷଦ ଦାବି କରିଛି। ପରିଷଦ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ ସାଧାରଣ ପ୍ରଶାସନ ବିଭାଗକୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 1949 ଏପ୍ରିଲରେ ବିହାର ଓଡ଼ିଶା ବିଭାଜନ ପରେ OSSCକୁ ପ୍ରତିଷ୍ଠା କରାଯାଇ ନାହିଁ। OSSCକୁ ସାଧାରଣ ପ୍ରଶାସନ ବିଭାଗ 2012 ଏପ୍ରିଲ 30ରେ ପ୍ରତିଷ୍ଠା କରି ରାଜ୍ୟରେ ଥିବା 24 ବିଭାଗର ଗ ଶ୍ରେଣୀ ନିଯୁକ୍ତ ଜିଲ୍ଲାସ୍ତରୀୟ ପରିଚାଳନା କରିବା ପାଇଁ ଦାୟିତ୍ୱ ପ୍ରଦାନ କରିଥିଲା। 2019 ଅଗଷ୍ଟ 28ରେ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା 24/15/8ରେ ଭି.କେ. ପାଣ୍ଡିଆନ 5T ଅଧ୍ୟକ୍ଷ କରିବା ପରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଅନୁମୋଦନ ଲାଭ କରି ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ରଚିତ କାର୍ଯ୍ୟ ଶ୍ରୀ ପାଣ୍ଡିଆନ ନିୟନ୍ତ୍ରଣ କରୁଥିଲେ। ସେହିପରି ରାଜ୍ୟର ସମସ୍ତ ନିଯୁକ୍ତି କାର୍ଯ୍ୟ OSSC ମାଧ୍ୟମରେ କରିବାକୁ ଅନୁମତି ଦେଇଥିଲେ। OSSCକୁ ଉଚ୍ଛେଦ ସହିତ ଜିଲ୍ଲାସ୍ତରୀୟ ନିଯୁକ୍ତି ପ୍ରଦାନ ବ୍ୟବସ୍ଥା କାର୍ଯ୍ୟକାରୀ ନକଲେ ପରିଷଦ ରାସ୍ତାକୁ ଓହ୍ଲାଇବା ସହିତ ଉପାନ୍ତ ଜିଲ୍ଲାର ଆଶାୟୀଙ୍କ ସାମୂହିକ ସ୍ୱାର୍ଥ ପାଇଁ ଆବଶ୍ୟକ ସ୍ଥଳେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି। ସମ୍ମିଳନୀରେ ଭାରତୀୟ ବିକାଶ ପରିଷଦ ଉପସଭାପତି ରାମଚନ୍ଦ୍ର ପାଢ଼ୀ, ଉପସଭାପତି ନିରଞ୍ଜନ ଦାସ, ସୁଶ୍ରୀ ସୁନୀତା ପଟ୍ଟନାୟକ, ରାଜ୍ୟ ଯୁବ ସଭାପତି ନଟବର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ତ କଥା ହେଉଛି, ଏଠି ଦାବି ଆସିଛି OSSSକୁ ପୁରା ଆପଣଙ୍କର ବନ୍ଦ କରି ଜିଲ୍ଲାସ୍ତରୀୟ ନିଯୁକ୍ତି ହେବ। OSSS ବି ଜିଲ୍ଲାସ୍ତରୀୟ ନିଯୁକ୍ତି କରୁଥିଲା, କିନ୍ତୁ ଚେଞ୍ଜ ହେଇ ଷ୍ଟେଟ୍ ସିଲେକ୍ସନ୍ ହେଲା, କାରଣ ବହୁତ ସାରା ଡିଫରେନ୍ସ ହେଲା ଆପଣଙ୍କର। ମୁଁ ଏଠି କୌଣସିକୁ ସପୋର୍ଟ କରୁଛି ବୋଲି ଆପଣ ଭାବିବେନି, ଯାହା ଫ୍ୟାକ୍ଟ କହୁଛି। ଆପଣମାନଙ୍କୁ କେଉଁଟା କାହାକୁ ଜିଲ୍ଲାସ୍ତରୀୟ ଭଲ ଲାଗିପାରେ। ଦେଖନ୍ତୁ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ଥାନ୍ତି। ଯେମିତି ଆପଣ ଯଦି ନା ଗୋଟେ ମାଲକାନଗିରି ପିଲାକୁ କହିବେ, ସେ ନିଶ୍ଚିତ ଭାବରେ ତାଙ୍କ ଯେହେତୁ ଡିଷ୍ଟ୍ରିକ୍ଟରେ ସବୁବେଳେ କଟଅଫ୍ କମ୍ ଯାଏ, ସେ ନିଶ୍ଚିତ ଚାହିଁବ କି ଜିଲ୍ଲାସ୍ତରୀୟ ସିଲେକ୍ସନ୍ ହେଉ। ଆପଣ ସେଇ କଥା ଯଦି ଗୋଟେ ଭୁବନେଶ୍ୱର ପିଲାକୁ ପଚାରିବେ, ଯେଉଁ ଖୋର୍ଦ୍ଧା ପିଲାକୁ ପଚାରନ୍ତୁ କିମ୍ବା କଟକ ପିଲାକୁ ପଚାରନ୍ତୁ, ନିଶ୍ଚିତ ଭାବରେ ସିଏ ଚାହିଁବ ଷ୍ଟେଟ୍ ସିଲେକ୍ସନ୍ ହେଉ। କାରଣ ଯେଉଁ କଟଅଫ୍ର ଡିଫରେନ୍ସ ଥାଏ, ବହୁତ ଥାଏ ଏବଂ କଟଅଫ୍ର ଡିଫରେନ୍ସକୁ ଯଦି ସମାନ କରିବାକୁ ଚାହିଁବା, ତେବେ ଏଭରେଜ୍ କଟଅଫ୍ ପାଇଁ ଯେତେବେଳେ ଜଣେ ବହୁତ ହାଇ କଟଅଫ୍ ଯାଉଛି ତାଙ୍କର ଡିଷ୍ଟ୍ରିକ୍ଟରେ, ତ ନିଶ୍ଚିତ ଭାବରେ ଜଣେ ପିଲା ଦେଖନ୍ତୁ, ଯେତେବେଳେ 200 ମାର୍କର ଏକ୍ଜାମ୍ ଧର ହେଉଛି କିମ୍ବା 400 ମାର୍କର ଯେତେବେଳେ ଏକ୍ଜାମ୍ ହେଉଥିଲା, 200 ବି ଧରନ୍ତୁ, 200 ମାର୍କର ଏକ୍ଜାମ୍ ହେଉଛି, ଗୋଟେ ଡିଷ୍ଟ୍ରିକ୍ଟରେ ପିଲା 80 ମାର୍କ ରଖି ପାଉଛି, ଆଉ ଗୋଟେ ପିଲା 170 ରଖି ପାଉନି। ସେତେ ନିଶ୍ଚିତ ଭାବରେ ଗୋଟେ ପିଲାକୁ ତ କଷ୍ଟ ହେବ ନା, ସେ ଏତେ ପରିଶ୍ରମ କଲା, ହେଲାନି। ତ ଯେତେବେଳେ ଏଭରେଜ୍ ହେଇଯାଏ, ସେଇଟା 120 ପାଖକୁ ପଳେଇଯାଏ କିମ୍ବା 130 କିମ୍ବା 140। କରପ୍ସନ୍ କଥାକୁ ମୁଁ ଯିବିନି, କରପ୍ସନ୍ ଯେତେବେଳେ ହେଉଛି ତ ଅନ୍ୟ କଥା ଆଡ଼କୁ ଯାଉଛି। ତ ଏଇସବୁ ପ୍ରୋସେସ୍ ହୁଏ। ତ ସବୁଥିରେ ତ ରାଜନୀତି ପଶେ। ଏଇ ରାଜନୀତି କେଉଁ ଦିଗ ନେବ ସେଇଟା ଅନ୍ୟ କଥା। କିନ୍ତୁ ଯଦି ମୁଁ କହିବି କେଉଁଟା ଭଲ, ସେଇଟା ହେଉଛି ସବୁ ମୁଁ ଯେମିତି କହିଲିନି, ଜାଗା ନେଇକି ବର୍ତ୍ତମାନ କିଛି ୟାକୁ ସପୋର୍ଟ କରିବେ। ଏସବୁ ଯେଉଁ ରାଜନୀତି ସୃଷ୍ଟି ହୁଏ, ଏଠି ବିଭାଜନ କରିଦିଆଯାଏ ଷ୍ଟୁଡେଣ୍ଟମାନଙ୍କ ଭିତରେ। ମାନେ କିଛି ଜାଗାରେ, ଯେଉଁ ଜାଗାରେ କଟଅଫ୍ କମ୍ ଯାଏ, ନିଶ୍ଚିତ ଭାବରେ ସେ ପିଲାମାନେ ଚାହିଁବେ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ, ଏଇଟା ସତ କଥା। ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଯାଏ, ଯେମିତି ବାଲେଶ୍ୱର ହେଇଗଲା ଆପଣଙ୍କର, ଖୋର୍ଦ୍ଧା ହେଇଗଲା, କଟକ ହେଇଗଲା, ଯାଜପୁର ହେଇଗଲା, ଭଦ୍ରକ ହେଇଗଲା, ଏ ପିଲାମାନେ ନିଶ୍ଚିତ ଭାବରେ ଚାହିଁବେ କି ଷ୍ଟେଟ୍ ସିଲେକ୍ସନ୍ ହେଉ, କାରଣ କଟଅଫ୍ଟା ଏଭରେଜ୍ ରହିବ।
ତ ଯେତେବେଳେ ଆମେ ଗୋଟେ ଏଭରେଜକୁ ନେଉଛେ ଏବଂ ଯେତେବେଳେ ପୁରା ଲୋ କଟଅଫ୍ ନେଉଛେ, ନିଶ୍ଚିତ ଭାବରେ କାମ କରିବାର ପ୍ରଣାଳୀ ତ ନିଶ୍ଚିତ ଭାବରେ ଡିଫରେନ୍ସ ହୁଏ ଏବଂ ଗୋଟେ ବିଭାଜନ ହେଇଯାଏ ଷ୍ଟୁଡେଣ୍ଟଙ୍କ ଭିତରେ। ତ ସରକାର ୟାକୁ କେଉଁ ଦିଗରେ ନେବ ଏବଂ କ'ଣ ଆଗାମୀ ପରିସ୍ଥିତି ହେବ, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଚ୍ୟାନେଲ୍ ମଧ୍ୟ ଜଣାଇଦେବି। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.